ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ବଲାଙ୍ଗୀର ସହର ନିକଟରେ ଜଙ୍ଗଲରେ ନିଆଁ। ସେପଟେ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡରେ ଜଳୁଛି 10ରୁ ଅଧିକ ଜଙ୍ଗଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଳୁଛି ଜଙ୍ଗଲ। ହାତୀ ପାହାଡ଼, ସଦେଇପାଲି, ସୁଲିଆ ପାହାଡ଼, ପଥରଚେପା, ମଟଖାଇ ପାହାଡ଼, ବିଜାଖମନ ଜଙ୍ଗଲରେ ନିଆଁ ବ୍ୟାପୁଛି। ଅନେକ ମୂଲ୍ୟବାନ ଗଛଲତା ସବୁ ଏହି ନିଆଁରେ ନଷ୍ଟ ହୋଇଗଲାଣି। ନିରୀହ ଜୀବଜନ୍ତୁଙ୍କ ପ୍ରାଣହାନି ବି ଘଟୁଛି। ବଲାଙ୍ଗୀର ସହର ନିକଟରେ ଜଙ୍ଗଲରେ ନିଆଁ ଲାଗିବା ପରେ ପରେ ବଲାଙ୍ଗୀର ସହରରେ ମଧ୍ୟ ତାପମାତ୍ରା ହଠାତ୍ ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ମାତ୍ରା ମଧ୍ୟ ବଢ଼ିଯାଇଛି। ଏହାକୁ ନେଇ ସମସ୍ୟାର ଶିକାର ହେଉଛନ୍ତି ବଲାଙ୍ଗୀରର ସହରବାସୀ। ଜଙ୍ଗଲ ନିଆଁକୁ କାବୁ କରିବାରେ ବନ ବିଭାଗ ବିଫଳ ରହିଛି। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଜଳୁଛି ଜଙ୍ଗଲ। ଉପଖଣ୍ଡର ଏକାଧିକ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଥିଲେ ମଧ୍ୟ ବନ ବିଭାଗ ଏହି ନିଆଁ ଲିଭାଇବାକୁ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହି ନିଆଁ ଏବେ ଅଣାୟତ୍ତ ହୋଇପଡ଼ିଲାଣି। କାମାକ୍ଷାନଗର ଉପକଣ୍ଠର ଦାନପଶି, ଇଚ୍ଛାବତୀପୁର, ମଠକରଗୋଳା, ବିରାଶାଳା, ସୁନାଝରି, ମହୁଲପାଳ, ମହାବିରୋଧ ରେଞ୍ଜର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଛି। ସେହିପରି କଙ୍କଡ଼ାହାଡ଼ ବ୍ଲକର ଦୁର୍ଗମ ଅଞ୍ଚଳ କାଣ୍ଡାର, ଏକୁଲ ସେକୁଲ ଆଦି ଜଙ୍ଗଲରେ ବି ନିଆଁ ଲାଗିଛି। ଗତ କିଛି ଦିନ ଧରି ଏହିସବୁ ଜଙ୍ଗଲରେ କ୍ରମାଗତ ନିଆଁ ଲାଗି ଶହ ଶହ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଗଲାଣି। ନିଆଁର ପ୍ରକୋପ ଏତେ ରହୁଛି ଯେ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହେଉଛି। ବନ ବିଭାଗ, ଅଗ୍ନିଶମ ବିଭାଗ ଏହି ନିଆଁ ଲିଭାଇବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଙ୍ଗଲରେ ଜଳୁଛି ନିଆଁ। ତେବେ ଆପଣମାନେ ତ ଜାଣିଥିବେ, ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗି ରହିଛି, ଏବେ ବି ଜଳୁଛି ଜଙ୍ଗଲ। ପଦକ୍ଷେପ ପରେ ମଧ୍ୟ ନିୟନ୍ତ୍ରଣ କରିହେଉନି ନିଆଁକୁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଙ୍ଗଲରେ ନିଆଁ ଜଳୁଛି। ପାଖାପାଖି 10ରୁ ଅଧିକ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।